ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍କ୍ରାଚ୍ ଆନିମେଟ୍ ସ୍ପିୟରରେ। ସୋ ଲାଷ୍ଟ ଭିଡ଼ିଓରେ ଆମେମାନେ ଦେଖିଥିଲେ what is Scratch programming and what is block based coding, and then ଆମେ ଡିସ୍କସ୍ କରିଥିଲେ କମ୍ପ୍ୟୁଟେସନାଲ୍ ଥିଙ୍କିଂ ବିଷୟରେ। ଆଣ୍ଡ ଆଜିର ଏଇ ଭିଡ଼ିଓରେ ଆମେମାନେ ସ୍କ୍ରାଚ୍ର ପ୍ଲାଟଫର୍ମ କିପରି କ'ଣ ଭାବେ ୟୁଜ୍ କରିପାରିବା ତା ବିଷୟରେ ଜାଣିବା and both online and offline ବିଷୟରେ ଜାଣିବା, କିପରି ଆମେ ସ୍କ୍ରାଚ୍ର ପ୍ଲାଟଫର୍ମକୁ ଓପନ୍ କରିବା ଆଣ୍ଡ ଡିଫରେଣ୍ଟ ଇଣ୍ଟରଫେସ୍ ବିଷୟରେ ଜାଣିବା ସ୍କ୍ରାଚ୍ର। ସୋ ଆଉ ଡେରି ନକରି ଆମେ ଷ୍ଟାର୍ଟ କରିବା। ଦେନ୍ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା କିପରି କ'ଣ ଭାବେ ଆମେ ଅନଲାଇନ୍ ସ୍କ୍ରାଚ୍ ୟୁଜ୍ କରିପାରିବା, ଦେନ୍ ଆମେ ଅଫଲାଇନ୍ ଭର୍ସନ୍ ଦେଖିବା। ସୋ ଆପଣମାନଙ୍କୁ ପ୍ରଥମେ ଆପଣଙ୍କର ସିଷ୍ଟମରେ ବ୍ରାଉଜର ଓପନ୍ କରିବାକୁ ପଡ଼ିବ। ଆପଣ ଯେକୌଣସି ବି ସିଷ୍ଟମ ୟୁଜ୍ କରୁଛନ୍ତି, ଯଦି ଆପଣ ଲ୍ୟାପଟପ୍ ୟୁଜ୍ କରୁଛନ୍ତି କିମ୍ବା କମ୍ପ୍ୟୁଟର ୟୁଜ୍ କରୁଛନ୍ତି କିମ୍ବା ସ୍ମାର୍ଟ କ୍ଲାସରୁମ୍ର LED panel use କରୁଛନ୍ତି, ସୋ କୌଣସି ଗୋଟେ ଡିଭାଇସ୍ରେ ଆପଣ ବ୍ରାଉଜର ଓପନ୍ କରିବେ। ସୋ ଆପଣଙ୍କ ପାଖରେ ଡିଫରେଣ୍ଟ ଡିଫରେଣ୍ଟ ବ୍ରାଉଜର ଥାଇପାରେ, ଯେମିତିକି Google Chrome, Mozilla Firefox, Internet Explorer, UC Browser, Opera Mini. So ଏସବୁ ହେଉଛି ଡିଫରେଣ୍ଟ ବ୍ରାଉଜର ଏକ୍ଜାମ୍ପଲ୍। ସୋ ଏଠି ମୁଁ ଗୁଗୁଲ କ୍ରୋମ୍ ବ୍ରାଉଜର ଓପନ୍ କରିଛି। ସୋ ଏବେ ମୁଁ ବ୍ରାଉଜରର ହୋମ୍ ପେଜ୍କୁ ଗଲା ପରେ ମୋତେ ସର୍ଚ୍ଚ ବାର୍ରେ ସିମ୍ପଲ୍ ଟାଇପ୍ କରିବାକୁ ପଡ଼ିବ ସ୍କ୍ରାଚ୍। ସୋ ଆପଣ ଦେଖିପାରୁଥିବେ, ସିମ୍ପଲ୍ ମୁଁ ସ୍କ୍ରାଚ୍ ଟାଇପ୍ କଲା ପରେ ସଜେସନ୍ ଆସୁଛି ସ୍କ୍ରାଚ୍ 3.0। ଆପଣ 3.0 ଟାଇପ୍ କରିପାରିବେ, ନହେଲେ ସିମ୍ପଲ୍ ସ୍କ୍ରାଚ୍ ସର୍ଚ୍ଚ କଲେ ବି ଆପଣଙ୍କୁ 3.0ର ଅପସନ୍ ଆସିଯିବ। ଦେନ୍ ସର୍ଚ୍ଚ କଲା ପରେ ଆପଣଙ୍କୁ ଫାଷ୍ଟ ଦେଖିବେ ସ୍କ୍ରାଚ୍ର ସଜେସନ୍ ଆସୁଛି, ଯେଉଁଥିରେ "Scratch imagine, program and share". So first ଲିଙ୍କରେ ଆପଣ କ୍ଲିକ୍ କରିବେ, ଯେଉଁଟାକି ସ୍କ୍ରାଚ୍ର official website scratch.mit.edu। So first ଲିଙ୍କରେ ଆପଣ କ୍ଲିକ୍ କଲା ପରେ ଏଇଟା ହେଉଛି ସ୍କ୍ରାଚ୍ର ହୋମ୍ ପେଜ୍। ସୋ ଫାଷ୍ଟ ଲିଙ୍କରେ କ୍ଲିକ୍ କଲା ପରେ ଆପଣମାନେ ଅଟୋମେଟିକଲି ରିଡାଇରେକ୍ଟ ହେଇଯିବେ ସ୍କ୍ରାଚ୍ର ହୋମ୍ ପେଜ୍କୁ। ଦେନ୍ ଆମେ ହୋମ୍ ପେଜ୍କୁ ଆସିଲା ପରେ ଯଦି ଆମେ ଚାହିଁବା କୌଣସି ଗୋଟେ ପ୍ରୋଜେକ୍ଟ ତିଆରି କରିବା ପାଇଁ, ସ୍କ୍ରାଚ୍ର ଗୋଟେ ଷ୍ଟୋରି ତିଆରି କରିବା ପାଇଁ, ଦେନ୍ ସିମ୍ପଲି ଆମେ ଷ୍ଟାର୍ଟ କ୍ରିଏଟିଂ ଉପରେ କ୍ଲିକ୍ କରିପାରିବା। ନଚେତ୍ ଆପଣ ଫାଷ୍ଟ ଲାଇନ୍ର ଦେଖିପାରୁଥିବେ ଗୋଟେ ଟୁଲ୍ ବାର୍ରେ, ସେଠି ଆପଣ କ୍ରିଏଟ୍ ଉପରେ କ୍ଲିକ୍ କଲା ପରେ ସୋ ଆପଣଙ୍କର ଷ୍ଟୋରି କ୍ରିଏଟ୍ କରିବାର ମେନ୍ ପେଜ୍ଟା ଓପନ୍ ହେଇଯିବ। ସୋ ସେଇଟା ଆମେ ନେକ୍ସଟରେ ଦେଖିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ଛୋଟିଆ କଥାଟେ କହିବି। ଯେମିତିକି ଆମେ ସ୍କ୍ରାଚ୍ ୟୁଜ୍ କରୁଛନ୍ତି, ସେଥିପାଇଁ ଆମକୁ ଗୋଟେ ସ୍କ୍ରାଚ୍ରେ ନିଜର ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ, ଯେଉଁଟାକି user name. So user name create କଲେ ଆମର କ'ଣ ବେନିଫିଟ୍ସ ହେବ ନା, ଆମେ ଯଦି ସ୍କ୍ରାଚ୍ ପ୍ରୋଗ୍ରାମ କିଛି ଗୋଟେ ଆମ ନିଜ ସିଷ୍ଟମରେ ତିଆରି କରୁଛନ୍ତି, ଦେନ୍ ତାକୁ ଚାହିଁଲେ ବା ଯଦି ଆମେ ନେକ୍ସଟ କୌଣସି ଅଲଗା ଏକ ସିଷ୍ଟମକୁ ସେୟାର କରିବାକୁ, ସୋ ସିମ୍ପଲି ଆମେ ସାଇନ୍ ଇନ୍ କଲା ପରେ ଆମ ଆକାଉଣ୍ଟରେ ସେ ଲିଙ୍କକୁ କପି କରି ସେ ଲିଙ୍କ ଆମେ ଅନ୍ୟ ଗୋଟେ ଆକାଉଣ୍ଟରେ ଓପନ୍ କରିପାରିବା କିମ୍ବା ସେ ଲିଙ୍କକୁ ଆମେ ଭାୟା ଇମେଲ୍ କିମ୍ବା ହ୍ୱାଟ୍ସଆପ୍ ଆମେ ସେୟାର କରିପାରିବା କୌଣସି ଅଦର ଡିଭାଇସରେ ଓପନ୍ କରିବା ପାଇଁ। ସେଥିପାଇଁ ଆମକୁ ସ୍କ୍ରାଚ୍ର ଗୋଟେ ସାଇନ୍ ଇନ୍ କରିବାକୁ ପଡ଼ିବ ବା ଗୋଟେ ଆକାଉଣ୍ଟ, ୟୁଜର ଆକାଉଣ୍ଟ ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ। ସୋ ସେଥିପାଇଁ ଆପଣ ଦେଖିପାରୁଥିବେ ସାଇନ୍ ଇନ୍ ଅଛି। ସାଇନ୍ ଇନ୍ରେ ଯଦି ଆପଣ ଅଲରେଡ଼ି ୟୁଜର ଆଇଡି କ୍ରିଏଟ୍ କରିଛନ୍ତି, ଦେନ୍ ସିମ୍ପଲି ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ୟୁଜର ନେମ୍ ଆଣ୍ଡ ପାସୱାର୍ଡ଼ ଦେଇଦେଲେ ଆପଣଙ୍କର ସାଇନ୍ ଇନ୍ ହେଇଯିବ। ନଚେତ୍ ଆପଣ ଜଏନ୍, ଯଦି ନ୍ୟୁ ୟୁଜର ଥିବେ ବା ନ୍ୟୁ ଟୁ ସ୍କ୍ରାଚ୍, ଆପଣଙ୍କ ପାଖରେ ସ୍କ୍ରାଚ୍ର କୌଣସି ଆକାଉଣ୍ଟସ୍ ନାହିଁ, ଦେନ୍ ଆପଣ ଜଏନ୍ ସ୍କ୍ରାଚ୍ କଲେ ଆପଣଙ୍କୁ ଏଇଭଳି ଭାବରେ ଗୋଟେ ନୂଆ ଇଣ୍ଟରଫେସ୍ଟେ ଓପନ୍ ହେଇଯିବ। ସୋ ସେଠି ଆପଣ ନିଜ ନିଜର user name as per your requirement ଆପଣ ଦେଇପାରିବେ। ସବୁ ଟିକେ ଧ୍ୟାନ ଦେବା କି ୟୁଜର ନେମ୍ ସବୁ କ୍ୟାପିଟାଲ, ସରି, ସ୍ମଲ୍ରେ ରହିବ। ଯେମିତିକି ମୁଁ ଏଠି ଗୋଟେ ୟୁଜର ନେମ୍ କ୍ରିଏଟ୍ କରୁଛି, Prabhat2024 my user name. Then password something ଆମକୁ ଦେବାକୁ ପଡ଼ିବ, ଯେଉଁଟାକି ଗୋଟେ combination of letter, word and special symbol ଥିବ। ସୋ ମୁଁ ସମଥିଙ୍ଗ ଟାଇପ୍ କରୁଛି ପାସୱାର୍ଡ଼। ଆପଣ ଚାହିଁଲେ password capital and small mix କରି ଦେଇପାରିବେ, ଅଦରୱାଇଜ୍ ଆପଣ ଚାହିଁଲେ ବି ଖାଲି କ୍ୟାପିଟାଲ କିମ୍ବା କେବଳ ସ୍ମଲ୍ ବି ଦେଇପାରିବେ। ଆଣ୍ଡ କନଫର୍ମ ପାସୱାର୍ଡ଼ ଦେଲାବେଳେ ଆପଣଙ୍କର first password and second password both same ରହିବା ଦରକାର, ଅଦରୱାଇଜ୍ ଏରର୍ସ ଆମକୁ ଶୋ କରିବ। ସୋ ଆପଣ ଦେଖିପାରୁଥିବେ, ମୁଁ ଯେମିତି ପାସୱାର୍ଡ଼ ଦେଲି Prabhat@212014 and Prabhat@2014, ଯେଉଁଟାକି ସେମ୍ ପାସୱାର୍ଡ଼ ରହିଲା। ଆଣ୍ଡ then user name ବି ମୁଁ ଏଠି ଦେଖିପାରୁଥିବେ, କ୍ରିଏଟ୍ ୟୁଜର ନେମ୍ରେ ମୋର ଆଜ୍ ପର୍ ମାଇ ରିକ୍ୱାରମେଣ୍ଟ ମୁଁ ୟୁଜର ନେମ୍ ସିଲେକ୍ଟ କରିଛି। ଦେନ୍ ମୁଁ ନେକ୍ସଟରେ କ୍ଲିକ୍ କରିବି। ନେକ୍ସଟ କ୍ଲିକ୍ ପରେ ଏଠି ଆପଣଙ୍କୁ କଣ୍ଟ୍ରି ସିଲେକ୍ଟ କରିବା ପାଇଁ ପଡ଼ିବ। ଦେନ୍ ମୁଁ ଇଣ୍ଡିଆ ସିଲେକ୍ଟ କଲି, ଦେନ୍ ନେକ୍ସଟ କରିବି। ତାପରେ ଆପଣଙ୍କୁ ମନ୍ଥ ଦେବାକୁ ପଡ଼ିବ, ଡେଟ୍ ଅଫ୍, ଯେଉଁଟାକି ଡେଟ୍ ଅଫ୍ ବାର୍ଥ, ଆପଣ କୌଣସି ବି ଗୋଟେ ମନ୍ଥ ଦେଇପାରିବେ। So let's take it as 1970, 1997. Then next କଲା ପରେ ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ। ଦେନ୍ ମୁଁ ଏବେ ନେକ୍ସଟ କରୁଛି। ଦେନ୍ ଏଠି ଆପଣ ଗୋଟେ ଇମେଲ୍ ଆଇଡି ଦେବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କର ଇମେଲ୍ ଆଇଡ଼ିରେ ଭେରିଫିକେସନ୍ ଗୋଟେ ଯିବ ଲିଙ୍କ୍, ସୋ that ଆପଣ ସେଠି ୟୁଜ୍ କରିପାରିବେ। ଭେରିଫିକେସନ୍ କଲା ପରେ ଦେନ୍ ଆପଣଙ୍କୁ ଫାଇଲ୍ ସେୟାର କରିବାରେ କୌଣସି ଡିଫିକଲ୍ଟିଜ୍ ଫେସ୍ କରିବାକୁ ପଡ଼ିବନି। ସୋ ମୁଁ ସିମ୍ପଲ୍ ଗୋଟେ ମେଲ୍ ଆଇଡି ଏଠି ଦେଉଛି। ସୋ ଦେନ୍ କ୍ରିଏଟ୍ ଆକାଉଣ୍ଟ କରିବା ପରେ ଆପଣଙ୍କୁ ଟିକେ ଭେରିଫିକେସନ୍ କରିବାକୁ ପଡ଼ିବ। ଏବେ ଆପଣ ଦେଖୁଥିବେ ଏମିତି welcome to scratch ବୋଲି ନୂଆ ଗୋଟେ ପେଜ୍ ଓପନ୍ ହେଇଯିବ। ଦେନ୍ ଆପଣ ଗେଟ୍ ଷ୍ଟାର୍ଟେଡ୍ କଲା ପରେ ସୋ ଆପଣ ଏବେ ସ୍କ୍ରାଚ୍ର ହୋମ୍ ପେଜ୍କୁ ଆସିଯିବେ। ଦେନ୍ ଏଠି ଆପଣଙ୍କୁ ସ୍କ୍ରାଚ୍ର ଲଗ୍ଇନ୍ ପେଜ୍କୁ ୟୁଜ୍ କରିବାକୁ ହେଲେ ବା ଆପଣ ସ୍କ୍ରାଚ୍ର ଆକାଉଣ୍ଟକୁ ୟୁଜ୍ କରିବାକୁ ହେଲେ କିମ୍ବା ଫାଇଲ୍ ସେୟାରିଂ ପର୍ପଜ୍ରେ ଆପଣଙ୍କୁ ପ୍ରଥମେ ଇମେଲ୍ କନଫର୍ମ କରିବାକୁ ପଡ଼ିବ। ଦେନ୍ ଆପଣମାନେ ଫାଇଲ୍ ସେୟାର କରିପାରିବେ। ଅଦରୱାଇଜ୍ ଆପଣ ଯେବେ ଫାଇଲ୍ ସେୟାର କରିବେ, କୌଣସି ଗୋଟେ ଫାଇଲ୍ କ୍ରିଏଟ୍ କଲା ପରେ ଯେତେବେଳେ ସେୟାର କରିବେ, ସେଇ ଟାଇମ୍ରେ ଆପଣମାନଙ୍କୁ ଇମେଲ୍ କନଫର୍ମେସନ୍ ପାଇଁ ଆଉ ଗୋଟେ ରିକ୍ୱେଷ୍ଟ କରିବାକୁ ପଡ଼ିବ। ସୋ ଏବେ ଆମେ ଇମେଲ୍ କନଫର୍ମ କରିଦେବା। ସିମ୍ପଲି ଆମକୁ କ୍ଲିକ୍ କରିବାକୁ ପଡ଼ିବ confirm email. Then confirm email କଲା ପରେ ଆପଣ ଦେଇଥିବା ଇମେଲ୍ ଆଇଡ଼ିକୁ ଆପଣଙ୍କର ଗୋଟେ ଇମେଲ୍ ଯିବ, ଯେଉଁଟାକି କନଫର୍ମେସନ୍ ଇମେଲ୍। ସୋ ମୁଁ ତାକୁ ବି ଓପନ୍ କରି ଆପଣମାନଙ୍କୁ ଦେଖେଇ ଦେଉଛି କିପରି କ'ଣ ଭାବେ ଆମକୁ କନଫର୍ମ କରିବାର ଅଛି। ଆପଣ ମେଲ୍ ଆଇଡି ଓପନ୍ କଲା ପରେ ଏଇଭଳି ଗୋଟେ ମେଲ୍ ଆସିଥିବ, "Confirm your Scratch account." Simply ଆମକୁ କନଫର୍ମ ମାଇ ଆକାଉଣ୍ଟ ଉପରେ କ୍ଲିକ୍ କରିବାର ଅଛି। ଆଉ କୌଣସି ଲିଙ୍କ ଉପରେ କ୍ଲିକ୍ କରିବାକୁ ପଡ଼ିବନି କିମ୍ବା କିଛି OTP ଦେବାକୁ ପଡ଼ିବନି। ସିମ୍ପଲି ଯେଉଁଠି କନଫର୍ମ ମାଇ ଆକାଉଣ୍ଟ ଥିବ, ସେଇଠି ସିମ୍ପଲି ଗୋଟେ କ୍ଲିକ୍ କରିବାର ଅଛି। ଦେନ୍ ଆମକୁ ଗୋଟେ କନଫର୍ମେସନ୍ ଆସିଯିବ କି ଆମ ଆକାଉଣ୍ଟ କନଫର୍ମ ହେଇଗଲା ବୋଲି। ଯେହେତୁ ଟିକେ ଇଣ୍ଟରନେଟ୍ କନେକ୍ସନ୍ ସ୍ଲୋ ଅଛି, ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ସୋ ସିମ୍ପଲି ମେଲ୍ ଓପନ୍ କରିବାର ଅଛି, କିନ୍ତୁ ଆମକୁ ଏଇଟା ମନେ ରଖିବାକୁ ପଡ଼ିବ କି କୌଣସି ଗୋଟେ ଭ୍ୟାଲିଡ୍ ମେଲ୍ ଦେବାକୁ ପଡ଼ିବ, ଯାହାକି ଆମ ପାଖରେ ଆକ୍ସେସ୍ କରିବା ପାଇଁ ସୁବିଧା ଥିବ, ସୋ that କି ଆମେ ସେଇ ମେଲ୍ ଓପନ୍ କରି କନଫର୍ମ କରିପାରିବା। ଅଦରୱାଇଜ୍ ମେଲ୍ ଆଇଡ଼ିକୁ ମେସେଜ୍ ଯାଉଥିବ ଆଣ୍ଡ ଆମେ ଆକ୍ସେସ୍ କରିପାରିବାନି, ତ ସେଇ କେସ୍ରେ ଆମକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିପାରେ। ସୋ ସେଥିପାଇଁ ଆମକୁ ଯେଉଁ ଏକ୍ଜିଷ୍ଟିଂ ମେଲ୍ ଦେବା, ସୋ ସେଇଟା ଫଙ୍କସନାଲ୍ ଥିବା ଦରକାର ଆଣ୍ଡ ତାର ଆକ୍ସେସ୍ ଆମ ପାଖରେ ଥିବା ଦରକାର। ସୋ ଏବେ ଆପଣଙ୍କ ପାଖରେ welcome to ସ୍କ୍ରାଚ୍ର ମେନ୍ ପେଜ୍ ଆସିଗଲା। ସୋ କନଫର୍ମେସନ୍ ପରେ ସୋ ଏବେ ଆପଣ ଚାହିଁଲେ ଯେକୌଣସି ବି ଫାଇଲ୍ ସେୟାର କରିପାରିବେ। ଦେନ୍ ଆମକୁ ଆପଣ କୌଣସି ଗୋଟେ ସ୍କ୍ରାଚ୍ର ପ୍ରୋଜେକ୍ଟ କ୍ରିଏଟ୍ କଲା ପରେ ଦେନ୍ ଆପଣ ଇଜିଲି ସେୟାର କରିପାରିବେ। ସୋ ଏହା ଥିଲା ଆମର ଆକାଉଣ୍ଟ କ୍ରିଏସନ୍ ଆଣ୍ଡ ଏଥିରେ ଆମେ ଦେଖିଲେ କିପରି କ'ଣ ଭାବେ ସ୍କ୍ରାଚ୍ରେ ନିଜର ଆକାଉଣ୍ଟ ଓପନ୍ କରିପାରିବା। ସୋ ଦେଖନ୍ତୁ, ଅଟୋମେଟିକାଲି ସେଇଟା ଲଗ୍ଇନ୍ ହେଇଯାଇଛି ଏଠି। ସୋ ଆମକୁ ସାଇନ୍ ଆଉଟ୍ କରିବାକୁ ପଡ଼ିବ। ଦେନ୍ ମୁଁ ପୁଣି ଲଗ୍ଇନ୍ ପେଜ୍କୁ ଯିବା ଆଣ୍ଡ ସେଠି ଆମେ ପାସୱାର୍ଡ଼ ଦେଇକି ଆଉ ଥରେ ଏଣ୍ଟର କରି ଦେଖିବା। ସୋ ଏବେ ଆମ ପାଖରେ ଅଲରେଡ଼ି ଗୋଟେ ଆକାଉଣ୍ଟ ଲଗ୍ଇନ୍ ହେଇକି ଅଛି ଆଣ୍ଡ ଆକାଉଣ୍ଟର କ୍ରେଡେନ୍ସିଆଲ ଆମ ପାଖରେ ଆଭେଲେବୁଲ୍ ଅଛି, user ID and password. So simply ମୋତେ ସାଇନ୍ ଇନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ଏଠି ୟୁଜର ନେମ୍ ଆମକୁ ଏଣ୍ଟର କରିବାକୁ ପଡ଼ିବ। ପାସୱାର୍ଡ଼ ଦେଲା ପରେ, ୟୁଜର ଆଣ୍ଡ ପାସୱାର୍ଡ଼ ଦେଲା ପରେ ସିମ୍ପଲି ସାଇନ୍ ଇନ୍ କରିବା। ଆଣ୍ଡ ସାଇନ୍ ଇନ୍ କଲା ପରେ ଏବେ ଆମେ ମେନ୍ ପେଜ୍କୁ ଆସିଗଲେ ଆଣ୍ଡ ଆପଣ ଦେଖିପାରୁଥିବେ ଏଠି ୟୁଜର ନେମ୍ରେ ମୋର ନେମ୍, ଯେଉଁଟାକି ମୋ ଆକାଉଣ୍ଟର ମୁଁ ପ୍ରୋଫାଇଲ୍ ନେମ୍ ଦେଇଥିଲି, ପ୍ରୋଫାଇଲ୍ ନେମ୍ ଶୋ କରୁଛି। ଦେନ୍ ସିମ୍ପଲି ଏବେ ଆମେ ଯେଉଁଟା ଲଗ୍ଇନ୍ କରିଛନ୍ତି, ତ ସେଇ ଆକାଉଣ୍ଟରେ ହିଁ ଆମେ ଏବେ କ୍ରିଏଟ୍ କରିବାକୁ ହେଲେ ସିମ୍ପଲି ଆମକୁ କ୍ରିଏଟ୍କୁ
କ୍ଲିକ୍ କରିବାକୁ ହେବ। ବର୍ତ୍ତମାନ ଆମର ପ୍ରୋଜେକ୍ଟ ଏବେ କ୍ରିଏଟ୍ ହେଲା ଆଣ୍ଡ ଏଇ ଫାଇଲରେ ଆମେ ବି ଯାହା ଚାହିଁବା କୋଡ଼ିଂ କରିପାରିବା ଆଣ୍ଡ ସେଇ ପ୍ରୋଜେକ୍ଟକୁ ବା ସେଇ କୋଡ୍କୁ ଆମେ ଫାଇଲରେ ସେଭ୍ କରି ରଖିପାରିବା, ସୋ that ଆମେ ସେମ୍ ଆକାଉଣ୍ଟ ଲଗ୍ଇନ୍ କଲା ପରେ ସେଇ ଫାଇଲକୁ ଏଗେନ୍ ଆମେ ସେୟାର କରିପାରିବା। ସୋ ଏଇଟା ଥିଲା ଆକାଉଣ୍ଟ କ୍ରିଏସନ୍ ଆଣ୍ଡ କିପରି କ'ଣ ଭାବେ ଆମେ ୟୁଜ୍ କରିକି ଗୋଟେ ନୂଆ ୟୁଜର ଆଇଡି କ୍ରିଏଟ୍ କରିବା ସ୍କ୍ରାଚରେ। ସୋ ଦେନ୍ ଏବେ ଆମେ ଅଫଲାଇନ୍ ସ୍କ୍ରାଚ୍ କିପରି ୟୁଜ୍ କରିବା ତାହା ବିଷୟରେ ଆମେ ଜାଣିବା।
ସୋ ଅଫଲାଇନ୍ ସ୍କ୍ରାଚ୍ ୟୁଜ୍ କରିବାକୁ ହେଲେ ସେମ୍ ପ୍ରୋସେସ୍ ରହିବ। ଆମେ ସିମ୍ପଲି ବ୍ରାଉଜର ଓପନ୍ କରିବାକୁ ପଡ଼ିବ ଆଣ୍ଡ ବ୍ରାଉଜର ଆମକୁ ଟାଇପ୍ କରିବାକୁ ପଡ଼ିବ download Scratch 3.0। Simply download Scratch 3.0 type କରି ଆପଣ ସର୍ଚ୍ଚ କରିବେ। ସୋ ଟିକେ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ଆସିଯିବ Scratch offline editor by MIT। So ସେଇ ଲିଙ୍କରେ କ୍ଲିକ୍ କରିବେ ଆଣ୍ଡ କ୍ଲିକ୍ କଲା ପରେ ଆପଣଙ୍କୁ ଫାଷ୍ଟ ପେଜ୍ରେ ହିଁ ଶୋ କରିବ କି ଯଦି ଆମେ ଚାହୁଁଛନ୍ତି ଆପଣ without any internet connection use କରିବା ପାଇଁ ଅଫଲାଇନ୍ ସ୍କ୍ରାଚ୍, ସୋ ସିମ୍ପଲି ଏଠି ଆପଣଙ୍କୁ ଆପଣଙ୍କର ୱିଣ୍ଡୋଜ୍ର ବା କିମ୍ବା ଯଦି ଆପଣ ମ୍ୟାକ୍ OS use କରୁଛନ୍ତି କିମ୍ବା ଯଦି ଆପଣ ଆଣ୍ଡ୍ରଏଡ଼୍ ୟୁଜ୍ କରୁଛନ୍ତି, so as per your choice ଆପଣ ଚୁଜ୍ କରିବେ ଏଠି ଆପଣଙ୍କର ଅପରେଟିଂ ସିଷ୍ଟମ୍। ଯେମିତିକି ମୋର ୱିଣ୍ଡୋ ଅଛି, ସୋ ମୁଁ ୱିଣ୍ଡୋରେ କ୍ଲିକ୍ କରିଛି ଆଣ୍ଡ ସେଥିପାଇଁ ମୋତେ ତଳକୁ ଆସିଲା ପରେ ଟିକେ ସ୍କ୍ରୋଲ୍ କଲା ପରେ ଦେନ୍ ଆପଣ ଏଠି ଡାଇରେକ୍ଟ ଡାଉନଲୋଡ଼ ବୋଲି ଗୋଟେ ଅପସନ୍ ଅଛି, ସୋ ଡାଇରେକ୍ଟ ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ଫାଇଲ୍ ଏଠି ଡାଉନଲୋଡ଼ ହେଇଯିବ। ସୋ ସ୍କ୍ରାଚ୍ରେ ଗୋଟେ ଫାଇଲ୍ ଏଠି ଦେଖିପାରୁଥିବେ ଆପଣ ଡାଉନଲୋଡ଼ ହେଉଛି। ଦେନ୍ ଡାଉନଲୋଡ଼ ହେଲା ପରେ ଆପଣମାନଙ୍କୁ ପପଅପ୍ ଶୋ ହେବ କି ଡାଉନଲୋଡ଼ ହେଇଗଲା। ଅଦରୱାଇଜ୍ ଆପଣ ଡାଉନଲୋଡ଼ ଫୋଲ୍ଡରକୁ ଯାଇକି ବି ଚେକ୍ କରିପାରିବେ। ସୋ ଏଠି ମୋର ଡାଉନଲୋଡ଼ ହେଲା ପରେ ଦେନ୍ ମୁଁ ସିମ୍ପଲି ଡାଉନଲୋଡ଼ ଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ସ୍କ୍ରାଚ୍ର ଅଲରେଡ଼ି ଗୋଟେ EXE file download ହେଇଯାଇଛି। ଆଣ୍ଡ ସିମ୍ପଲି ସେଠି କ୍ଲିକ୍ କଲା ପରେ ମୋତେ ସେଟଅପ୍ ଶୋ କରିବ। ଦେନ୍ ଆପଣ ଇନଷ୍ଟଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଇନଷ୍ଟଲେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ଯେହେତୁ ମୋ ପାଖରେ ଅଲରେଡ଼ି ସ୍କ୍ରାଚ୍ ଇନଷ୍ଟଲ୍ ହେଇକି ଅଛି, ସୋ ମୁଁ ଆପଣଙ୍କୁ ଆଉ ଏଠି ଇନଷ୍ଟଲ୍ କରି ଦେଖାଉନାହିଁ। ସୋ ଆପଣମାନେ ସିମ୍ପଲି ସେମ୍ ପ୍ରୋସେସ୍ ଫଲୋ କରି ଇନଷ୍ଟଲ୍ ଉପରେ କ୍ଲିକ୍ କରିପାରିବେ। ସୋ କ୍ଲିକ୍ କଲା ପରେ ଆପଣଙ୍କର ଡେସ୍କଟପ୍ରେ ସିମ୍ପଲି ଗୋଟେ ସ୍କ୍ରାଚ୍ର ସର୍ଟକଟ୍ ଗୋଟେ କ୍ରିଏଟ୍ ହେଇଯିବ ଆଣ୍ଡ ସେଇ ସର୍ଟକଟ୍ରେ ଆପଣ କ୍ଲିକ୍ କରି ସ୍କ୍ରାଚ୍କୁ ଓପନ୍ କରିପାରିବେ। ଆଣ୍ଡ ସେମ୍ ରହିବ ଅଫଲାଇନ୍ ଆଣ୍ଡ ଅନଲାଇନ୍ର ଇଣ୍ଟରଫେସ୍। ସୋ ମୁଁ ଏବେ ଆପଣମାନଙ୍କୁ ଅଫଲାଇନ୍ ସ୍କ୍ରାଚ୍ ଓପନ୍ କରିକି ଇଣ୍ଟରଫେସ୍ ଦେଖାଇ ଦେଉଛି। ସୋ ସର୍ଟକଟ୍ ଉପରେ କ୍ଲିକ୍ କଲା ପରେ ସେମ୍ ଦେଖିପାରୁଥିବେ ଆପଣମାନେ, ଅନଲାଇନ୍ରେ ମୁଁ ଯେମିତି ୟୁଜ୍ କରୁଥିଲି ଆଣ୍ଡ ଇଣ୍ଟରଫେସ୍ ବହୁତ ସେମ୍ ଅଛି। ଆଣ୍ଡ ଏଥିରେ କେବଳ ଅଫଲାଇନ୍ରେ ଆପଣଙ୍କୁ କୌଣସି ଇଣ୍ଟରନେଟ୍ର କନେକ୍ଟିଭିଟି ଦରକାର ପଡ଼ିବନି ଆଣ୍ଡ ଅନଲାଇନ୍ ପାଇଁ ଆପଣଙ୍କୁ ଇଣ୍ଟରନେଟ୍ର କନେକ୍ସନ୍ ଦରକାର। ଆଣ୍ଡ ଅଫଲାଇନ୍ ଆପଣମାନଙ୍କୁ କିଛି ଲିମିଟେଡ୍ ଆପଣମାନେ ବ୍ଲକ୍ସ ପାଇବେ, କିନ୍ତୁ ଅନଲାଇନ୍ରେ ଆପଣମାନଙ୍କୁ ଯାହା ଅପଡେଟ୍ ଆସିବ, ଅପଡେଟ୍ ତୁରନ୍ତ ଆପଣ ଅନଲାଇନ୍ରେ ପାଇପାରିବେ ଆଣ୍ଡ କିଛି ଏକ୍ସଟ୍ରା ଆପଣ ଫିଚର୍ସ ୟୁଜ୍ କରିପାରିବେ ଅନଲାଇନ୍ରେ। ଆଣ୍ଡ ଫାଇଲ୍ ସେୟାରିଂ ପାଇଁ ଆପଣମାନେ ଅନଲାଇନ୍ର ଭର୍ସନ୍ ୟୁଜ୍ କରିବା ବେଟର୍ ହେବ, ବଟ୍ ଅଫଲାଇନ୍ ପାଇଁ ଆପଣ ପ୍ରାକ୍ଟିସ୍ କରିପାରିବେ without any internet connection। And ମୁଁ ପ୍ରିଫର୍ କରିବି କି ଯଦି ଆପଣ ସ୍କ୍ରାଚ୍ ୟୁଜ୍ କରୁଛନ୍ତି, ଦେନ୍ ବେଟର୍ ହେବ ଆପଣ ଅନଲାଇନ୍ ୟୁଜ୍ କରନ୍ତୁ। ଆଣ୍ଡ ସବୁବେଳେ ବେନିଫିଟ୍ସ ରହିବ ସ୍କ୍ରାଚ୍ର ଆକାଉଣ୍ଟସକୁ ଲଗ୍ଇନ୍ କରିକି ୟୁଜ୍ କରନ୍ତୁ, ସୋ that ଆପଣ ଯାହା ବି ଏଡିଟେଡ୍ ଫାଇଲ୍ ଥିବ ବା ଯାହା ବି କି ଆପଣ ସ୍କ୍ରାଚ୍ର ପ୍ରୋଜେକ୍ଟ କରିଥିବେ, ଆପଣ ଏନି ସିଷ୍ଟମରେ ସେଇ ଫାଇଲ୍କୁ ଓପନ୍ କରିକି ଆଉ ଥରେ ବି ସେଠୁ ଏଡିଟିଂ ଷ୍ଟାର୍ଟ କରିପାରିବେ ବା ସେଇଠୁ ଆପଣ ଆଉ ଥରେ କିଛି ପ୍ରୋଗ୍ରାମିଂ କୋଡ଼୍ ଆଡ଼୍ କରିପାରିବେ। ସୋ ଏଇଟା ଥିଲା ଆମର ଅଫଲାଇନ୍ ଆଣ୍ଡ ଅନଲାଇନ୍ ସ୍କ୍ରାଚ୍ ବିଷୟରେ, କିପରି କ'ଣ ସ୍କ୍ରାଚ୍ର ପ୍ଲାଟଫର୍ମ ଆମେ ଓପନ୍ କରିବା। So thank you so much. Next ଭିଡ଼ିଓରେ ଆମେ ଦେଖିବା ସ୍କ୍ରାଚ୍ର ଇଣ୍ଟରଫେସ୍ ଆଣ୍ଡ ସ୍କ୍ରାଚ୍ର ହୋମ୍ ପେଜ୍, ଯେଉଁଥିରେ ଡିଫରେଣ୍ଟ ଡିଫରେଣ୍ଟ ଅପସନ୍ ଯାହା ଅଛି ବା ଡିଫରେଣ୍ଟ ଇଣ୍ଟରଫେସ୍ର କ'ଣ କାମ ରହୁଛି, ଡିଫରେଣ୍ଟ ବଟନ୍ର କ'ଣ କାମ ରହୁଛି, ତା ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା। So thanks for watching. Don't forget to like, share and subscribe my channel.